ବିନା ହେଲମେଟରେ ବି ଚଲାଇ ପାରିବେ ଗାଡ଼ି, ଦେବାକୁ ପଡ଼ିବନି କୌଣସି ଫାଇନ୍। ନିର୍ଦ୍ଦିଷ୍ଟ ଲୋକ ଓ କାରଣକୁ ନେଇ ରହିଛି ନିୟମ। ଦେଶରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ରାସ୍ତାରେ ଅଧିକ ଯାନବାହନ ଯୋଗୁଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। ଏହି ଦୁର୍ଘଟଣାକୁ ରୋକିବା ପାଇଁ ଜନସାଧାରଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ବାଇକ୍ ଆରୋହୀମାନଙ୍କୁ ହେଲମେଟ୍ ପିନ୍ଧିବାକୁ ଟ୍ରାଫିକ୍ ରୁଲରେ ବାଧ୍ୟତାମୂଳକ ରହିଛି। ଚାରିଚକିଆ ଡ୍ରାଇଭରକୁ ସିଟ୍ ବେଲ୍ଟ ପିନ୍ଧିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହି ନିୟମ ଖିଲାପ କଲେ ଜରିମାନା ଦେବାକୁ ପଡ଼ିବ। କିନ୍ତୁ ଆପଣ ଜାଣିଛନ୍ତି କି, ସବୁ ଲୋକଙ୍କ ପାଇଁ ଏହି ନିୟମ ବାଧ୍ୟତାମୂଳକ ନୁହେଁ। ଭାରତରେ ଏପରି ଏକ ଗୋଷ୍ଠୀ ଅଛି, ଯେଉଁମାନେ ରାସ୍ତାରେ ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନରେ ଧରାପଡ଼ିଲେ କୌଣସି ଦଣ୍ଡ ମିଳେ ନାହିଁ। ଭାରତରେ ହେଲମେଟ୍ ନିୟମାବଳୀ ଓ ଆଇନ ଅନୁଯାୟୀ ଦୁଇ ଚକିଆ ଚାଳକଙ୍କ ପାଇଁ ହେଲମେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧାରା 129 ଅନୁଯାୟୀ ଦୁଇ ଚକିଆ ଯାନ କିମ୍ବା ସ୍କୁଟରରେ 4 ବର୍ଷରୁ ଅଧିକ ବ୍ୟକ୍ତିମାନେ ହେଲମେଟ୍ ପିନ୍ଧିବା ଜରୁରୀ। ଏହି ନିୟମ କେବଳ ଡ୍ରାଇଭର ପାଇଁ ନୁହେଁ ଓ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ନିୟମ ନ ମାନିଲେ 1000 ଟଙ୍କା ଜରିମାନା ଦେବେ କିମ୍ବା ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ବାତିଲ ହେବ। ଅନ୍ୟପକ୍ଷରେ ଭାରତରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ହେଲମେଟ୍ ନ ପିନ୍ଧି ରାସ୍ତାରେ ଗାଡ଼ି ଚଲାଇଲେ ବି ସେମାନଙ୍କୁ ଜରିମାନା ଦେବାକୁ ପଡ଼େ ନାହିଁ। ଆମେ ଶିଖ ସମ୍ପ୍ରଦାୟ ବିଷୟରେ କହୁଛୁ। ପଗଡ଼ି ପିନ୍ଧିଥିବା ଶିଖମାନଙ୍କୁ ଭାରତୀୟ ରାସ୍ତାରେ ବିନା ହେଲମେଟ୍ରେ ବାଇକ୍ ଚଲାଇବାକୁ ଅନୁମତି ଦିଆଯାଇଛି। କୌଣସି ଟ୍ରାଫିକ୍ ପୋଲିସ ସେମାନଙ୍କ ଉପରେ ଜରିମାନା ଲଗାଇ ପାରିବେ ନାହିଁ। ଯଦି ଜଣେ ଶିଖ ପଗଡ଼ି ବିନା ବାଇକ୍ ଚଲାନ୍ତି, ତେବେ ତାଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଏହା ସହିତ ଯଦି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏପରି ଯେ ଆପଣ ହେଲମେଟ୍ ପିନ୍ଧିପାରିବେ ନାହିଁ, ତେବେ ସେମାନେ ଉପଯୁକ୍ତ ପ୍ରମାଣ ଦେଖାଇଲେ ଜରିମାନା ଦେବାକୁ ପଡ଼ିବ ନାହିଁ। Bureau report, ରାଇସିଙ୍ଗ Odisha.